3000।
ତ ସବୁ ନା, ସେ ଚାଲୁନି, ସେ ସବୁବେଳେ ଖାଲି ଝୁଣ୍ଟୁଛି।
ସବୁବେଳେ ଝୁଣ୍ଟୁଛି ନା?
ଗୋଡଟାକୁ ମୋଡି ମୋଡିକି ଆହୁରି ଦରଜ କରୁଛୁ।
ନାଇଁ, ଦରଜ ହବନି ଲୋ। ଏଇଟା କଣ କାଟୁଛି ମ?
ନାଇଁ, ତମର କଣଟା ସିଷ୍ଟମ ଅଲଗା କରିଦେଲ।
ନାଇଁ, ସିଷ୍ଟମ ନାଇଁ। ଏଇଟା ଧରିବୁ, ଏଇଟା ଏ ଯୁଆଡେ ଗଲେ ଭାବୁଛି ତା କଥା, କଣ କରୁଥିବ ଏଇନା ଘରେ ବିଚାରୀ। 5 ମିନିଟ୍ ବି ଘରେ ରୁହେନି। ରୋଷେଇ କରିବା କଥା କହିଲେ ତାର ଦେହ ଶୁଷ୍କିଯିବ। ଗୋଟେ ମିନିଟ୍ ରହେନି ଘରେ। ଆଜି ସେ 3 ରାତି ହେଲା ଶୋଇଥିଲା ମମି, ମୋ ମନ ଭାରି ଦୁଃଖ।
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି ପାଦ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ରିଲ୍ସ କରିଥିଲୁ, ଗୋଟେ ସର୍ଟସ୍ ଭିଡ଼ିଓ କରିଥିଲୁ। ଯୋଉ ସର୍ଟସ୍ ଭିଡ଼ିଓଟି ପକେଇଲା ପରେ 3000 ଭ୍ୟୁ ପଳେଇଥିଲା। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କାରଣ କନ୍ଦର୍ପ ମୁଇର ପ୍ରଥମ ଭିଡ଼ିଓ ଯୋଉଟାକି ଟିକେ ପଡୁ ପଡୁ ଯାଇଛି, ନହେଲେ ତାର ସବୁ ଭିଡ଼ିଓ ପଡ଼ିଥିବ ଯେ ପଡ଼ିଥିବ। ବର୍ତ୍ତମାନ ଆସନ୍ତୁ ଶୁଣିବା ମୋ ନାନୀ ମୁହଁରୁ। ବର୍ତ୍ତମାନ ମୋ ନାନୀ ପାଟିରୁ ଆସନ୍ତୁ ଶୁଣିବେ ଆଜିର ଭିଡ଼ିଓଟି କଣ ହେଇଥିଲା ଯେ 3000।
ମୋ ଗୋଡରେ ବସ।
ହଁ ନାନୀ, ଯଦି ସପୋଜ ମୁଁ ଏମିତି ଚିପିଦେବି ଗୋଡ଼ଟାକୁ?
3000 ଲାଗିବ।
ମାନେ ଭାବେ ତାର ମୁହଁର କ୍ୱାଲିଟି କେତେ। ତମେ ତାକୁ କନ୍ଦର୍ପ ମୁହିଁ ସୁପର୍ଣ୍ଣଖା ମୁହିଁ କହିଲେ କଣ ହବ? ତା ମୁହଁରେ କିନ୍ତୁ କ୍ୱାଲିଟି ଅଛି। ମୋ ନାନୀ ମତେ ଫୋନ କରି କହୁଛି, ପୁଅ, 15 ମିନିଟ୍ ହେଇଛି, କଣ 1000 ପଳେଇଲାଣି, 1K ହେଇଗଲାଣି।
ଆରେ, ଅଧଘଣ୍ଟାରେ ପଳେଇଲାଣି 2K।
ନା, ତୁ ତାପରେ ତୁ କହିଥିବୁ, ଶଳା ମୋ ଭିଡ଼ିଓ ଗୋଟେ ଦିନ ଯାଇନି, ୟା ଭିଡ଼ିଓ କଣ ଶହ ଶହ କରି ପଳେଇଲା।
ଏଇଟା କଣ ପାଇଁ କେଜାଣି ଗଲା?
ହଁ।
କଣ ପାଇଁ?
ଗୀତଟା ଇନଷ୍ଟା ଟ୍ରେଣ୍ଡ ଅଛି।
ୟୁଟ୍ୟୁବରେ ପଳେଇଲା ତ ଇନଷ୍ଟାରେ?
ୟୁଟ୍ୟୁବରେ ଗଲା। ଦେଖନ୍ତୁ ବର୍ତ୍ତମାନ ମୋ ନାନୀ ଗୋଡ଼। ଜୟ ଜଗନ୍ନାଥ। ଏମିତି ଧରିକି ଯଦି ମୁଁ ଚିପି ଦେବି।
ହଁ, ମୁଁ ଗୋଟେ ଏମିତି ଦେବି।
ତାପରେ ନାଇଁ, ସତରେ ନାନୀ, ମୁଁ ଟିକେ ଚିପିକି ଦେଖୁଛି କଣ ହଉଛି।
ହଁ, ଦେଖ ପୁଅ, ଦେଖେ, ମୁଁ ଏଇତକ ପୁରା ଦରଜ ଜାଣିଛୁ ନା? ଏଇଟା ପୁରା ଦରଜ। କଣ ପାଇଁ ଏଇଟା ଏଇଠି ବନ୍ଧା ହେଇଛି ବୋଲି ଏଇଟା?
ଏଇଟା ବନ୍ଧା ହେଇଛି ନା? ଏଇଟା ତୁ କାଢୁନୁ ନା?
ନା।
ଏଇଟା ଶଳା ରାତିରେ କାଢିକି ଶୁଣିଥିଲ ମୂର୍ଖ।
କାଢି କାଢି ମାଲିସ ଟିକେ କରିଦିଏ।
ଏଇଟା ଆଣେ, ଆଣେ। ମୋ ନାନୀ ଟିକେ ଗୋଡ଼ ଟିକେ ମାଲିସ ହବ।
ସେଇଥିରେ ଆଣେ, ସେ ଯୋଉ ଅଏଣ୍ଟମେଣ୍ଟ।
ଅଏଣ୍ଟମେଣ୍ଟ ଆଣ। ବର୍ତ୍ତମାନ ମୋ ନାନୀର ଅଏଣ୍ଟମେଣ୍ଟ ଟିକେ ଆସିବ। ଏଇ ମୋର ପଶିଯିବ ଲୋ ସେଫ୍ଟି ପିନ୍।
କାଟୁଛି। ଏତେ ଉଚ୍ଚା ରଖିଲେ ସେ ଆଣିଲୁ ସେ କଣ ସେଟା। ତୁ ୟା ଉପରେ କାଇଁ ବ୍ଲାଙ୍କେଟ ଉପରେ ବସି ବୋଲି ଉଚ୍ଚା ହେଇଯାଇଛି ବେଶୀ।
ଗଦିଟା କଣ ଇଆଡ଼ିକି ଘୁଞ୍ଚି ହେଲାଣି ବେଶୀ? ସେପଟୁ ଫାଙ୍କା କରିଦେଇକି ଏପଟୁ ଘୁଞ୍ଚେଇ ଦେଇଛ।
ତୁ ବସି ବସିକି।
କଣ ଏଇଟା?
ପୁରା ଦରଜ।
ଆରେ ଦରଜ ନୁହଁ, ଏଇଟା ତୁ ଖୋଲିନୁ ଆଉ।
ସେ ଯୋଉ ଚାଲୁଛି ତମେ ଦେଖିଛ?
କେମିତି ଚାଲୁଛି ସେଠି? ନାଇଁ, ସେ ଚାଲିଲା ବେଳେ ଗୋଟେ ଗୀତ, ତମେ ଚାଲୁଛ ପୁଣି।
ସେ କଣ ଝୁଣ୍ଟୁଛି? ସେ ତ ସବୁ ନା, ସେ ଚାଲୁନି, ସେ ସବୁବେଳେ ଖାଲି ଝୁଣ୍ଟୁଛି।
ସବୁବେଳେ ଝୁଣ୍ଟୁଛି ନା? ମୋ ନାନୀ ଛୋଟେଇ ଛୋଟେଇ ତାର ଗୋଡ଼ ଅବସ୍ଥା ଭାରି ସିରିୟସ୍। କଣ କରିବ ଆଉ, ଏତେ ବଡ଼ ପିଲା, ଯାହାହେଲେ ରୋଷେଇବାସ କରିବାକୁ ପଡ଼ିବ। କିନ୍ତୁ ସେ ଟିକେ କରୁନାହିଁ। ମୋ ମମି ସେ ରୋଷେଇ କରୁଛି। ଛାଡ଼, ମୋ ନାନୀ କେନେ ମୁଁ ରସୁଲଗଡ଼ ଯାଇ ଦୌଡ଼ି ଦୌଡ଼ି ନେଇଯିବି, ଦେଖିବି ଆପଣମାନେ ସବୁ। ମୋ ନାନୀ ଏଇନା ଧାଇଁ ଧାଇଁକି ଯିବ ରସୁଲଗଡ଼। ଆଉ ମୋ ନାନୀ ଦେହ ଖରାପ। ଯୋଉମାନେ ସବୁ ୱିଶ୍ କରିଛନ୍ତି, ଜଣେ ଲେଖିଛନ୍ତି, ରୋଜାଲିନ ଦିଦି, ତମେ ସେମିତି ଗୋଡ଼ ଭାଙ୍ଗିକି ଥୁଆ ହୁଅ ଆଉ ଡେଲି ଭିଡ଼ିଓ କର। ୟୁଟ୍ୟୁବରେ ଲେଖିଛନ୍ତି, ରୋଜାଲିନ, ତମ ଗୋଡ଼ ସେମିତି ଥାଉ, ସବୁବେଳେ ବ୍ଲଗ୍ ଛାଡ଼। କାରଣ ଇଏ ନାଇଟ୍ ଡ୍ୟୁଟି ଫାଇଟ୍ ଡ୍ୟୁଟି ଗଲେ ବ୍ଲଗ୍ ଆସୁନି, ଯାହାଫଳରେ ଆପଣମାନେ ସବୁବେଳେ କମ୍ପ୍ଲେନ୍ ଦଉଛନ୍ତି। ସେଥିପାଇଁ ମୁଁ କହିଲି ନା, ୟାର ଗୋଡ଼ ଭାଙ୍ଗି ଯାଉ, ଯାହା ହବ ହବ, ଦେଖାଯିବ। ଆଲେ ନାନୀ, ତୁ ମଣିଷଟି, ତୋ ଗୋଡ଼ କଣ ହେଲାଣି ଦେଖିଲୁ। ଆଲେ ଏଇଟା ଏଡ଼େ ଜୋରେ ଚିପିକି ବାନ୍ଧିବା କଥା। ମୁଁ ତୋତେ କହୁଛି ସେଦିନଠୁ, ମୁଁ ତୋତେ କହୁଛି ସେଦିନଠୁ।
ସୋଲିଂଟା ପୁଅ କମି ଯାଇଛି।
ସୋଲିଂଟା କମିବନି, ୟା କାମ ହିଁ ସୋଲିଂ। ସୋଲିଂ କମିବା କାମ ୟାର।
ଜାଣିଲୁ ପୁଅ, ପୁରା ଭେନ୍ ଫେନ୍ ଟାଙ୍କି ଯାଇଛି ରେ।
ମାନେ ଭାବେ, ଭାଇର କରାମତି ଦେଖେ। ଏଇଟାକୁ ବି ଖୋଲିଦେବି ପ୍ଲାଷ୍ଟରଟା? ପ୍ଲାଷ୍ଟର ଖୋଲିଦେବି? ପ୍ଲାଷ୍ଟର ଖୋଲିଦେବି? ଖୋଲିବି କି? ଖୋଲିଦେବି?
ନାଇଁ, ସେ ଟିକେ ଟାଇଟ୍ ହେଇକି ଥାଉ, ସେ ଟିକେ ଲାଗିଯିବ।
ଆଉ ଯୋଉ ଅଏଣ୍ଟମେଣ୍ଟଟା କୋଉଠି ଲଗେଇବି? ଏଠି ଭାଙ୍ଗିଛି, ଏଠି ଭାଙ୍ଗିବ ଏଠି ଅଏଣ୍ଟମେଣ୍ଟ ମୁଁ ଏଠି ଲଗେଇବି ଏଠି।
ସେ ଅଏଣ୍ଟମେଣ୍ଟ ଲଗେଇଲେ ଲାଭ କଣ? ତାକୁ ତ ସେ ଆଉ ତୁ ତ ଫିଟେଇ ଦେବୁ, ଲାଭ କଣ?
ପେନ୍ଟା କାହିଁକି? ଆମେ ପୁଣି ତାକୁ ଉଡ଼େଇଦବା।
ହଁ, ପୁଣି ପିନ୍ଧିବ।
ମାଇକ୍ରୋ ଅଛି ଆମର।
ହଁ, ପୁଣି ପିନ୍ଧିବ।
ନାଇଁ, ମୁଁ ଟିକେ ମାଲିସ ନାନୀ ନ କଲେ କଣ କହିଲୁ ଭଲ ନୁହଁ।
ପୁଣି ପୁଅ ପିନ୍ଧିବ ରେ ନା।
ବିନ୍ଧିବନି, କିଛି ହବନି।
ତୁ ତ ତାକୁ ପୁରା ମିକ୍ସ କରିଦେଇଛୁ।
ତୁଳା ଫୁଳା ଦେଇକି ରଖିଥିଲେ।
ହଁ, ସେଠି।
ନାଇଁ ନା, ଏଇଟା କଣ? ମୋ ନାନୀ ବହୁତ କଷ୍ଟ ପାଉଛି, କିନ୍ତୁ ତାର ରଜ କିଛି ନାହିଁ। କଣ ଭିଡିଓ ମ? ଖାଉଛି, ଶୋଉଛି, ମୋବାଇଲ ଧରିକି ଇନଷ୍ଟା ରିଲ୍ସ ଦେଖିବେ। ମୁଁ ଆଜି ଆପଣଙ୍କୁ ମୋର ଇନଷ୍ଟାଗ୍ରାମ ଦେଖେଇବି, 150 ରିଲ୍ସ ପଠେଇଥିବ, କିନ୍ତୁ କରିବା ପାଇଁ ଜଣେ କେହି ନାହାନ୍ତି। ଏବେ ଖାଲି ରିଲ୍ସ ପଠଉଛି, କିନ୍ତୁ ଯେତେବେଳେ କରୁଥିଲା ସେତେବେଳେ ଗୋଟେ ରିଲ୍ସ ପଠଉଥିଲା। କାରଣ କରିବାକୁ ପଡିବ। ମୁଁ ଆଜି ବିଚରା ସିକୁନଟାକୁ ନେଇ ମାଗି ଯାଚିକି ସିକୁନଟାକୁ ନେଇ ଆଜି ତାର ଗୋଟେ ରିଲ୍ସ ବନେଇଲି। ମୁଁ କହିଲି, ହଉ ଆ ଟିକେ ଆଡଜଷ୍ଟ କରିଦେବୁ ଆଉ।
ଆଜବେଷ୍ଟ ତ ଅଧଘଣ୍ଟାରେ 2K।
ହଁ, ମାନେ ଭାବେ ତାର କ୍ୱାଲିଟି। ଆରେ ଆକ୍ଚୁଆଲି ତାର ଏ ବୋଉ ଦରକାର ତା ପୁଣି ପଡିବ, ପଡିବ ପୁଣି।
କାହିଁକି ଆଉ ତୁ ନୂଆ ପକା।
ଆଉ ନୂଆ କାଇଁ ପଡିବ? ବର୍ତ୍ତମାନ ମୋ ନାନୀର ମାଲିସ ହବ। ଦେଖନ୍ତୁ, ମୋ ନାନୀର ଗୋଡ଼ଟି ପୁରା ଡ୍ୟାମେଜ, ପୁରା ଛିନଛତର ଜାରା ଖାରା।
ସେମିତି ହଲେଇ ହଲେଇ ଯାହା ଦରଜ ଅଛି ପୁଣି ଆହୁରି ଯିବ।
ଆଲୋ, ଏଟା ପାଇଲେ ତ।
କଣ?
ଆଲୋ ଇନାନି, ବେଶୀ ଦିନ ରହିଲେ ପୁଣି ନୁହଁ ଗୋଡରେ ମଳି ବସିଯିବ।
ଛିଡି
ଗୋଡ ଛିଡି
କାଟିଲେ କହିବୁ।
କାଟୁଛି ପୁରା।
ଏଟା ମତେ କଇଁଚି ଦଉନୁ, ନହେଲେ କାଟିବି। କଣ ଜାଣିପାରୁନି, ଜଣା ପଡୁନି କୋଉଠି।
ତୁ ତ ଗୋଡଟାକୁ ମୋଡି ମୋଡିକି ଆହୁରି ଦରଜ କରୁଛୁ।
ନାଇଁ, ଦରଜ ହବନି ଲୋ। ଏଟା ଜାଣିଲେ ତ। ଏଠି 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 ଏଇଠି ଏଇଠି। ମୁଁ କଣ କରିବି? ଏଇଟା କଣ କହିଲୁ, ପରିଷ୍କାର ଅଛି ତ? ସେଇଟା କଣ ଟିକେ ମଇଳା ଥିଲା ବୋଲି ସଡନ ଜଣା ପଡିଲା।
ବଗୁଇ ନା, ତମ ଫୋନଟା ଆଣ, ଏଠି ଥୋଇଦିଅ।
ନାନୀ, ତୁ ଏତକ ଫୋନ ଧରିକି ଏଠି ସବୁ ରାଜନୀତି କରୁଛୁ। ତାହେଲେ କଣ କରୁଛୁ? ଗୋଟେ ଥର ଇନଷ୍ଟା, ଗୋଟେ ଥର ଫେସବୁକ୍, ଗୋଟେ ଥର ୟୁଟ୍ୟୁବ, ଆଉ
ପାୱାର ବ୍ୟାଙ୍କ।
ପାୱାର ବ୍ୟାଙ୍କ ବି ତିନି ତିନିଟା।
ଚାର୍ଜର ବି ତ ଅଛି।
ମୋବାଇଲ ତିନିଟା, ପାୱାର ବ୍ୟାଙ୍କ ତିନିଟା, ଚାର୍ଜର ତିନିଟା।
ମେଡିସିନ, ବ୍ଲୁଟୁଥ।
ବ୍ଲୁଟୁଥ, ଆଉ କଣ ରଖିବୁ?
ଇୟରଫୋନ।
ଆଉ କଣ ରଖିବୁ ତୁ? ତୋ ସ୍ୱପ୍ନ ସାକାର ହେଇଯାଇଛି ଏବେ। କଣ ତ ଦେଖନ୍ତୁ, ବର୍ତ୍ତମାନ ଏଇଟା ଦେଶୀ ଯୁଗାଡ଼। ମୁଁ କାଠି ଦେଇକି ମୋ ନାନୀର ଡ୍ରେସିଂ କରିଥିଲି। ଆଲୋ ଏ ମମ୍ମି, ଏ କଣ ଯାଇ ଆସିବି?
କହୁଛନ୍ତି ଦେହଟା ଭଲ ନାହିଁ, କୁଚକୁଚ ହଉଛି।
କିଛି କୁଚକୁଚ ନାହିଁ ତାକୁ। ୟାକୁ କହ ଆଇଲା ବେଳେ ନେଇ ଆସିବ, ପେନ୍ କିଲର ଅଛି ଆମର।
ମୁଁ ଦେଖେ, ଏଇ ମଝିଟା ଏମିତି କେମିତି ହେଇଛି ଦେଖ।
ହଁ ବା, ଏଇଟା ଦବି ଯାଇଛି ଏଇଟା ନା। ଏଇଟା ଦେଖ, ଫୁଲିକି ଅଛି, ଦେଖୁଛୁ? ଏଇ ଜାଗାଟା ଯୋଉ ଫାଟିଛି, ଏଇ ଜାଗାଟା, ଏ ଦେଖ ଦେଖ ଦେଖ, ଏଇ ଜାଗାଟା ଦେଖୁଛୁ? ଏଇ ଜାଗାଟା ଖାଲି ଲଥପଥ ହଉଛି। ଆଣ ଆଣେ, ମୁଁ ତାକୁ ଟିକେ ମାଲିସ କରିଦେବି ଭଲ କି। ଆଣିଲୁ ସେ ଇଏଟା?
ଦେଇଛୁ ଅଏଣ୍ଟମେଣ୍ଟ।
କାଇଁ?
ଦେଇଛୁ ବା ନାନୀ, ଦେଲି।
ନାନୀ, କୋଉଠି ଅଏଣ୍ଟମେଣ୍ଟ?
ଚାପିବୁନି।
ଚାପା ହୁଏନି ମୂର୍ଖ। ବସ୍, ତୁ ଗୋଟେ ନର୍ସଟି। ଆଲୋ, ତୁ ତ ଯେତେବେଳେ 250 ଲୋକଙ୍କର ଖାଲି ଫୁଟେଇ ଟଙ୍ଗିନା ଫୁଟେଇ ଦଉ, ସେତେବେଳେ ଜଣା ପଡେନି ତତେ? ଆଁ ନାନୀ, କେମିତି ଫୁଟେଇବୁ? ମାଉସୀ, ରୁହ ରୁହ ରୁହ।
ଆରେ ପୁଅ, ରକ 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 ରକ।
ରକ ରକ କଣ?
ଟିକେ।
ଆଲୋ, କରେଣ୍ଟ ଟିକେ ମାରେ, ଭାଙ୍ଗି ତ ଜାଣିପାରୁନୁ।
କରେଣ୍ଟ ମାରୁଛି ଟିକେ।
ଭଙ୍ଗା ହାଟରେ କରେଣ୍ଟ ମାରିବନି। ଏଇଟା ଘଷିଲେ ତ ଯାହା ହବ। ଏଇ ଟୋଟାଲ ଏଇ ଜାଗାଟା ଏମିତି ଗୋଟେ ଭେନ୍ ତୋର ଏଇଠି ଭିଡି ହେଇକି ରହିବ।
ଦେଖୁନୁ କେତେ ବେଡ଼ି ବେଡ଼ି।
କଣ କରିବା ଆଉ, ତ ବେଳା ଖରାପ ପଡିଥିଲା, କଣ କରିବା? ମୁଁ ମନା କରୁଛି ଲୋ ନାନୀ, ଟୋକାଙ୍କୁ ରାକ୍ଷୀ ବାନ୍ଧନା। ମନା କଲେ ଶୁଣିବୁନି। ମନା କରୁଛି ଗୋଟେ ବୋଲି ଭାଇ, ଆଉ କୁଆଡେ ବାନ୍ଧନା, ସବୁଆଡେ ବାନ୍ଧି ପକେଇଲା। ନେ ନାମ ନେ।
ଖାଲି ତ ବାନ୍ଧି ପକେଇଲା।
ଭୋଗିଲା। ଖାଲି ତ ସବୁ ଟୋକାଙ୍କୁ ତ ରାକ୍ଷୀ ବାନ୍ଧିଛି। ତାପରେ ନାନୀ କିନ୍ତୁ ହାବୁ ହାବୁ କରୁଥିଲି। ନାନୀ, ହାବୁ ହାବୁଟା ଖାଲି ଟିକେ ଏଇଠି ବସିକି ହାବୁ ହାବୁ।
ନାଇଁ, ତୁ ସାନ।
ଏଇଟା ସରିବ କି? ଏଇଟା 2 ଘଣ୍ଟା ଲାଗିବ।
କାହିଁକି?
ଏଇଟା ଆରେ ଭଲ କି ଟିକେ ମାଲିସ, ଏଇଟା ପୁରା ଅବଜର୍ଭ ଡିଜର୍ଭ କରିବ। ଏଇଠି ଦେଖ, ଏମିତି ଡିଜର୍ଭ କରିବ। ଏ ଗୋଡ ଆଡୁ ଘଷିଦେଲେ। ରହମ, ଓହୋ।
ସେଟା ଛୋଟ।
ଆରେ ଏଇଟା କରେଣ୍ଟ ମାରିଲା ଭଳିଆ ଆରେ ବୁଝିଲୁ ନା? ତାହେଲେ ଘଷିବି କେମିତି? ତୁ ଘଷୁନୁ।
ଘଷନି, ଟୋଟାଲ ସେମିତି ବାନ୍ଧିଦେ।
ସେମିତି କେମିତି ବାନ୍ଧିଲେ କଣ ତାର ମୂଲ୍ୟ ରହିବ? ଏଇଟା ଡିଜର୍ଭ ଯେପର୍ଯ୍ୟନ୍ତ ଆବଜର୍ଭ ନ କରିଛି, ସେତେବେଳେ କିଛି ହବନି। ଦେଖିଲୁ, ଗୋଟା କେତେ କମିଗଲା। ଭାଇ କଥା ପଡିଲା ମାନେ ଏଇଆ ଷ୍ଟାଇଲ ଦେଖେଇଥାନ୍ତୁ ନିଜେ। ମୁଁ ବାଡି ଫାଡି ଦେଇ ତାକୁ ବାନ୍ଧିକି ପୁରା ସେଟ୍ କରି ରଖିଛି। ଟିକେ ବି ମତେ ଏଇ ଆଙ୍ଗୁଠି ଛିଡିକି ପଳେଇବ, କିନ୍ତୁ ସେଇ ଜାଗାଟା ହଲିବନି ଆଉ। ସିକୁନୁ ମୋ ନାନୀ ମିଶିକି ହାବୁ ହାବୁ କରୁଥିଲେ। ଆଁ? ନା କହୁଛି ରାକ୍ଷୀ ଫାଖି ବାନ୍ଧ ନା।
ସେ ରାକ୍ଷୀ ବାନ୍ଧିଲା, ମୁଁ ଭାଇନା ଡାକିଦେଲି।
ସବୁବେଳେ ଖରାପ ଯେ ଅଳ୍ପ ଦିନ। ଶିବ ସାର୍ ତ ହାବୁ ହାବୁ କରିବେ ତତେ।
ଏ ଭଗବାନ, କୁହନି, ଭଗବାନ ସବୁ ଭିଡିଓ ଦେଖୁଛନ୍ତି ସାର୍।
ଶିବ ସାର୍, ସାର୍ ଯଦି ଆପଣ ଭିଡିଓ ଦେଖୁଛନ୍ତି, ମୁଁ ଆପଣଙ୍କୁ ଏତିକି କହୁଛି, ତାକୁ ପୁରା କାବୁ କାବୁ କରନ୍ତୁ। ଆଉ ହାବୁ ହାବୁରେ କିଛି ନାହିଁ, ପୁରା ଗଇଁ ଗଇଁକି ନାଦି ଦେଇଯିବେ ସିକୁନକୁ।
ହେ ଭଗବାନ।
ପୁରା ଦରଜରେ।
ଆରେ ଏଟା ଘଷିଲେ ତ ଦରଜଟା ଯିବ କେମିତି? ନେଡା ପକେଇକି ଘଷିବାକୁ ପଡିବ।
ନେଡା ଦରକାର ନାହିଁ, ସେମିତି ଘଷ। ଦେଖିଲୁ ଭେନ୍ ଗୁଡା ସବୁ ଟାଣିକି।
ଆଉ ନାନୀ ର ଗୋଡ଼ ଯଦି ଏଇ ଜାଗାଟା ମୁଁ ଚିପିବି, ଏଇ ଜାଗାଟା ଜୋରେ, ଏଇ ଆଙ୍ଗୁଠିଟା ତୋର ଏଇନା ଏଡ଼ିକି ପଳେଇବ। ନାଇଁ, ଏ ର। ର।
ହେଲା ବି ଏଟା ଗୋଟେ ଏଇଠି ଥାଏ, ମାନେ ଏଇଠି ଚିପିବ ନା ହବ ନା ଏ।
ଭାଙ୍ଗିନି, କାଟୁଛି ମତେ।
ଏଇଟା କଣ କାଟୁଛି ମ?
ନାଇଁ, ତମର କଣଟା ସିଷ୍ଟମ ଅଲଗା କରିଦେଲ।
ନାଇଁ, ସିଷ୍ଟମ ନାଇଁ, ଏଇଟା ଧରିବୁ, ଏଇଟା ଏ କାଟୁଛି, ଜାବଡାଇ ଖାଇବୁ, ସେଇଟା କାଟେନି। ମାନେ ଏଇଟା ହିଁ ମାଲିସର ମେନ୍ ଜିନିଷ।
ମାନେ କଣ କହିଲେ, ଛୁଇଁଲେ ମାନେ।
ଚାହେଁ ଯେ ଏଥିରେ ବ୍ଲଡ ଟା କେମିତି ମାନେ ଘଷିଲେ ତ।
ତ ସେତିକି କହନ୍ତୁନି।
ସେତିକି ଥାଉ। ଆଲୋ ଏ ବବି, ଏ ମମିର ଦେହ ଖରାପ, ତା ପାଇଁ ମେଡିସିନ ଆଉଛି, ଦେଖିବା। ମୋ ମମିର ପୁରା ଦେହ ଖରାପ, ଜର୍ଜରିତ ସେ। ଆଇଲୁ ଆଇଲୁ ଆଇଲୁ, ଆଲୋ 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 ଆଲୋ, ମୋ ଗୁଣଟା, ଆଲୋ ଆଲୋ।
ସେ କଥା କହିବା ଟିକେ।
ତା ଦେହଟା ଭଲ ନାହିଁ, କଥା କଣ କହିବ?
ମିଟୁ କାମୁଡ଼ି ଦେଲା ଯୋଉ ହାତଟା ବି ପାଚିଗଲାଣି।
ଏଠି ଗଲୁ, ଏଠି ଗଲୁ।
କଣ ପାଇଁ?
ମିଟୁ କାମୁଡ଼ି ତା ହାତଟା ପଚେଇଦେଲା।
ପାଣିରେ ସବୁବେଳେ କାମୁଡ଼ି।
କଣ ହେଲାଣି ଦେଖୁଛୁ, ସେଥିପାଇଁ ଜ୍ୱର ହଉଛି, ସେ ଶୁଖିବନି ଯଦି ପରେ।
ପାରାକ୍ସିନ ହେଇଥିବ, ଆଣି ମୁଁ ସେଟା ଡ୍ରେସିଂ କରିଦେବି ସଫା କରିକି। ଡାଇବେଟିସ୍ କଣ କଣ୍ଟ୍ରୋଲ ନାହିଁ ଏବେ? ବର୍ତ୍ତମାନ ରୋଗାକ୍ରାନ୍ତ ଅବସ୍ଥାରେ ମାନେ ଆମ ମମି, ମୋ ମମିର ବି ଦେହ ଭଲ ନାହିଁ। କଣ ହଉଛି ମମି ତୋର? କଣ ହଉଛି? ଆଲୋ ଏ ତୁ କଣ ଏ ପୁଅକୁ କହିବୁନୁ? କହିବୁ?
ତ କହିଲେ ଏଇନେ ମନେ ରଖିଦବ ସାଙ୍ଗେ ସାଙ୍ଗେ ଆଉ।
ସାଙ୍ଗେ ସାଙ୍ଗେ କହିବୁ, ଏବେ ନେଇକି ତତେ ଆଡମିଟ୍ କରିବି, ଦେଖିବୁ। ତୁ ଆଡମିସନ ହବୁ? ହବୁ?
ହଁ, କାଲି।
ଆଜି କାଲି କଣ ହବ?
ଚାଲେ।
କୋଉଠି ହବୁ? କୋଉ ହସ୍ପିଟାଲ ହବୁ କହ?
ଯେମିତି କହିଛୁ ଚାଲେ।
କୋଉ ହସ୍ପିଟାଲ ହବୁ କହ?
ଯୋଉ ହସ୍ପିଟାଲ ନେଇ
ତୁ କୋଉଠି ଚାହୁଁଛୁ? ଆମରି?
ମୁଁ ଚାହୁଁନି।
ଆଉ?
ମୁଁ ତ ଆଜି ମୋ ପୁଅ ନେଇକି ଯୋଉଠି ଆଡମିସନ କର।
ଆଡମିସନ ମୋ ମମି। ମମି ଆଜି ଜାଣିଛୁ, ଶିଖୁନି ଭିଡ଼ିଓ 3000, ମାନେ ଅଧଘଣ୍ଟାରେ 3000 ଭ୍ୟୁ। ଆ ଚଢୁନୁ।
ଆରେ କିଏ ଧରୁନା, ଗଳି ପଡିବ ଏଇଟା।
ନା ଧଇଲୁ। ବର୍ତ୍ତମାନ ନାନୀର ଟିକେ ଦେହ ଖରାପ ଆଉ ମନ ଟିକେ ଦୁଃଖ ରହୁଛି ଆମର। ମୋ ନାନୀ ପାଇଁ ମୋର ବେଶୀ ମନେ ରହୁଛି, ମନ ସରି ମନ ଦୁଃଖ ରହୁଛି। ମୋ ନାନୀ ମୋ ଜୀବନ ତ। ଆଲୋ ଜୀବନ ତ, ମୋ ନାନୀ ମୋ ଜୀବନ ତ।
ହାଡ଼େ ଟିକେ।
ଜୀବନ ତ। ଆଉ ମୁଁ ଯୁଆଡେ ଯାଇ ଯାଇ ଗଲେ ବି ମୋ ନାନୀ କଥା ଭାବୁଛି, କଣ କରୁଥିବ ଏଇନା, ବାଇଆଣୀ ଚାଲି ପାରୁନି।
ପୂଜା ହାଡ଼ ହେଇଗଲା ରେ।
ମୁଁ ଭାବୁଛି ବାଇଆଣୀଟା ଚାଲି ପାରୁନି, ଝୁଣ୍ଟି ପାରୁନି, ରାକ୍ଷୀ ତ ବାନ୍ଧିଦେଲା, କଣ କରିବା ଆଉ? ମୁଁ ପଛେ ଭୁଲ ମାଗିବି ସମସ୍ତିକି, କିନ୍ତୁ ତାର ଗୋଡ ଠିକ ହେଇଯାଉ। ମନା କରୁଛି ତାକୁ ସେଦିନ, ରାକ୍ଷୀ ଫାଖି ବାନ୍ଧ ନା, ଅଲଗା ଗୀତ କିଛି ଦେଖେ, ବାନ୍ଧିଦେଲା, ଭାଙ୍ଗି ବାନ୍ଧିଦେଲା। ତୋତେ କେତେ ଲୋକ ଜାଣୁଛନ୍ତି, ଚିହ୍ନୁଛନ୍ତି, ରାସ୍ତାରେ ଘାଟରେ ଯାଉଛୁ ତୁ। ଆଁ ସବୁ ପୁଅଙ୍କ ରାକ୍ଷୀ ବାନ୍ଧିବା ନିହାତି ଜରୁରୀ ଥିଲା। ଚିପୁତା ବସିକି ଏଥର।
ଓହୋ।
ହଁ, ନିଜ ଗୋଡ଼ ନିଜେ ଚିପି। କିନ୍ତୁ ମୋ ନାନୀ ପାଇଁ ମୋର ମନ ସବୁବେଳେ ଦୁଃଖ। ଯୁଆଡ଼େ ଗଲେ ବି ଭାବୁଛି ତା କଥା, କଣ କରୁଥିବ ଏଇନା ଘରେ।
ଓହୋ।
ବିଚାରୀ 5 ମିନିଟ୍ ବି ଘରେ ରୁହେନି। ରୋଷେଇ କରିବା କଥା କହିଲେ ତାର ଦେହ ଶୁଷ୍କିଯିବ। ଏ ଘରେ ରହିବା କଥା ଦୂରର କଥା, 5 ମିନିଟ୍ ସେ ଖଟରେ ବସିବନି। ଉଠିଲା ପରେ ସାଙ୍ଗେ ସାଙ୍ଗେ ଚାଲିଯିବ ସେ ଦୌଡ଼ି ଦୌଡ଼ି ସ୍କୁଟି ନେଇକି। ତା ସ୍କୁଟି କପ କପ ହଉଛି। ତା ସ୍କୁଟି 2 ମିନିଟ୍ ବି ରୁହେନି ଘରେ। ଆଜି ତା ସ୍କୁଟି ଆଜିକି 3 ରାତି ହେଲାଣି ଥୁଆ ହେଇଛି, 3 ଦିନ ଥୁଆ ହେଇଛି।
ତମେ ଆଜି ସ୍କୁଟି ନେଇକି ଯାଇଥିଲ, କାର ନେଇକି?
କାର ନେଇ। ମୋର ମନେ ନଥିଲା, ମୁଁ କାଲିଠୁ ସ୍କୁଟିରେ ବ୍ୟବହାର କରିବି। ତା ସ୍କୁଟିରେ ତେଲ ପଡିଛି 500 ଟଙ୍କାର।
ହଁ।
ତା ତେଲ ଟାଙ୍କି ଚାରିଟା କାଟି ଅଛି।
ହଁ, ନା, ମୁଁ ନା ଭାଇନା ମୋର ପକେଇ ଦେଇଛନ୍ତି।
ଭାଇନା ପକେଇଛନ୍ତି ପୁରା ପାଞ୍ଚଟା ଛଅଟା ଖଣ୍ଡେ କାଟି। ମୁଁ କାଲିଠୁ ତାକୁ ନେବି ଆଉ ହେଲା। କିନ୍ତୁ ସତ କଥା, ମୋ ନାନୀ 2 ମିନିଟ୍ ସେ ଘରେ ରହିବନି। 2 ମିନିଟ୍ ଆସିବ ଡ୍ୟୁଟି, ଯଦି କଣ କହିବ ମୋ ପେଟ କାଟୁଛି, ଶୋଇପଡିବ। ଉଠିଲା ପରେ ଆଉ କଣ କାହା କଥା ଶୁଣିବ? ଗାଡ଼ିଟା ଧରି ପୁଣି ପଳେଇବ କୁଆଡେ ଯାଇ ଯାଇବ, ଯିବ, 8ଟା ବେଳକୁ ଆସିବ। 5 ମିନିଟ୍ ରହିବା ଲୋକ ନୁହଁ ସିଏ। କିନ୍ତୁ ତା ଜୀବନ ବେଳା ଖରାପ। ଆଜି ସେ ରାତି ରାତି ବସିକି ଘରେ ସଡୁଛି। କଣ କରିବା, ଭାଗ୍ୟ ଲୋ। ବର୍ତ୍ତମାନ ନାନୀ ଭାଇନା ଆସିଥିଲେ, ଭିଡିଓଟି ହେଇପାରିଲାନି। ମୁଁ ଉଠିଲା ବେଳକୁ 11ଟା, ସେମାନେ ଉଠିଲା ବେଳକୁ 10ଟା, ଇନା ଉଠିଲା ବେଳକୁ 12:30। କାହା ତାଳ କାହା ସହିତ ମେଳ ଖାଇଲାନି। ସାଙ୍ଗେ ସାଙ୍ଗେ ମୁଁ ଗାଧେଇକି ବାହାରିଲା ବେଳକୁ କଣ ନା ତାଙ୍କ ଟ୍ରେନ୍ ଟାଇମ୍ ହେଲାଣି। ମୁଁ ନେଇକି ଧାଇଁଛି। ମୋ ଭାଇନା ଆଉ ନାନୀ ଦୌଡ଼ି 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 ଟ୍ରେନରେ ଲାଷ୍ଟକୁ ଗାର୍ଡ ରଖିଲା ବୋଲି ଚଲେଇ ନଲୁ। ହଁ, ଗାର୍ଡ ରଖିଲା ବୋଲି।
ତୁ
ମୋ ଭାଇନା ନାନୀ ପୁରା ଦୌଡ଼ିଛନ୍ତି ବୋଧେ ଆଜି ଯେତିକି ଦୌଡ଼ିଥିବେ ତାଙ୍କ ଜୀବନରେ କେତେବେଳେ ସେତିକି ଦୌଡ଼ି ନଥିବେ।
ତୁ କେମିତି?
ଦୌଡ଼ି ଦୌଡ଼ି ଭାଇନା ଫୋନ କରିଥିଲେ ମତେ। ନାନୀ କହିଥିଲା, ଶୁଣୁ, ତୁ ଯାଇନଥା, କାରଣ ଆମେ 1:40 ହେଇଗଲା ମୁଁ ପହଞ୍ଚିଲା ବେଳକୁ, ତାଙ୍କର 1:40 ଟ୍ରେନ୍ ଛାଡ଼ିବାର ଥିଲା, ହର୍ନ ବାଜିଲା। ନାନୀ କହିଲା, ଶୁଣୁ, ତୁ ଯାଇନଥା, ଆମେ ଯଦି ପାଇଲୁ ଫୋନ କରିବୁ ପଳେଇବୁ, ନହେଲେ ଆମକୁ ନେଇ ଘରକୁ ପଳେଇବୁ। ଆଉ ପଚାରିବୁ ନାନୀ। ତାପରେ ସେମାନେ ଚଢିଗଲା ପରେ ବି ମୁଁ ଫୋନ ମାନେ ଭାବିଲି, ଗାଡି ଯେତେବେଳେ ଟ୍ରେନ୍ ଯାଉଥିଲା, ଗଲା ଗଲା, ସଡନ ମୋ ଆଖି ଆଗରେ ରହିଗଲା। ମୁଁ କହିଲି, କିରେ, କଣ ମୋ ଆଖି ଆଗରେ କଣ ଗାଡ଼ିଟା ରହିଗଲା? ତାପରେ ମୁଁ ଭାଇନା, ମୁଁ ଭାବିଲି ବୋଧେ ଓହ୍ଲେଇକି ପଳେଇ ଆସିଲେ। ତାପରେ ମୋ ଭାଇନା ଫୋନ କଲେ, କହିଲେ, ଶୁଣୁ, ଆଉ ଆମେ ପାଇଗଲୁ। ମୁଁ କହିଲି, କେମିତି ପାଇଲ? ନା ଗାର୍ଡ ରଖିଲା, ଆମେ ଦୌଡ଼ି ଦୌଡ଼ି ଆସୁଥିଲୁ, ତିନିଟା ଲୋକ ଚଢିଲୁ।
ମୁଁ କହିଲି, ଆଉ ନାନୀ? ନା, ସିଏ ଗୋଟେ ବଗିରେ, ମୁଁ ଗୋଟେ ବଗିରେ। ମୁଁ କହିଲି, ଆଚ୍ଛା, ଯିଏ ଯୋଉ ବଗିରେ ଦୌଡ଼ିକି ଚଢି ଯାଇଛନ୍ତି। କିନ୍ତୁ ଯାହା କହ, ମୋ ନାନି ପାଇଁ ମନ ଭାରି ଦୁଃଖ।
ପୁଅ, ଏଇ ଗେଟ୍ ଏଇଠି କଣ ବୁଝି ଏଇଠି ଦେଖିଲୁ ଗୋଟେ ଗେଟ୍।
ଘଣ୍ଟା ଫୁଟେଇଦବା।
ରୁହ, ଏଇଠି।
ଆରେ ବୋଉ ଏ, ମୋ ମମିର ଦେହ ପୁରା ଖରାପ। ଯୋଉ ଝିଅ ମୋ ମମିର ଗୋଟେ ମିନିଟ ରହେନି ଘରେ, ଆଜି ସେ 3 ରାତି ହେଲା ଶୋଇଥିଲା। ମମି, ମୋ ମନ ଭାରି ଦୁଃଖ। ତୋ ମନ ଦୁଃଖ ନୁହଁ?
ମମିର ଆଜି ହସଟା ଗୋଟେ ପଳେଇଛି।
ମୋ ମମିର ଦେହ ଭାରି ଖରାପ, ସେଥିପାଇଁ। କିନ୍ତୁ ମମି, ତୁ ସତ କହ, ସିଏ ଗୋଟେ ମିନିଟ ରହେ ଘରେ? ତୁ ଖାଲି ସତ କହ। ସେ ତା ଜିନ୍ଦଗିରେ, ତା ଜୀବନରେ କୋରୋନା ପଛେ ହେଲା ଯାଇକି ହସ୍ପିଟାଲ ହେଲା, ଘରେ ରହିଲାନି। କିନ୍ତୁ ଆଜି ସେ ପିଲା ଭୋଗୁଛି, 3 ଦିନ 3 ରାତି ହେଲା ଘରେ।
ଭୋଗୁଛି କଣ?
ଆଉ ଯାହା ବେଳା ଖରାପ ଅଛି, ଆଉ କଣ କରିବା, ମୋ ଭଉଣୀଟା ତ ଆଉ ସେମିତି ମନ ଦୁଃଖରେ ଆମେ ଅଛୁ।
ଥିଲା।
ମିଟୁ ରଡୁଛି, ଭିଡ଼ିଓକୁ ଏଇଠି ଏଣ୍ଡ କରିଦଉଛୁ। କଣ କରିବା ଆଉ, ବେଳା ଖରାପ। ହସ ଖୁସିର ସଂସାର ଆମର ଭାରି ଦୁଃଖରେ ଚାଲିଛି। ଭଗବାନ ତ ଏହା କଲେ, କାହାକୁ ଦୋଷ ଦେବା? ରହିଲୁ, ଜୟ ଜଗନ୍ନାଥ।
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।